ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ରେସିପି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ଗାଜରରେ ନୂଆ ଜିନିଷ ବନେଇବା। ଆସନ୍ତୁ ଦେଖିବା ଆଉ ଖାଇବା। ଆଉ ଯିଏ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଖାଇବେ ଯଦି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଉ ଦେଖନ୍ତୁ, ଗାଜର ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଚୋପା ଛଡ଼େଇ ଦେବା। ମୁଁ 4ଟା ଗାଜର ନେଇଛି। ଚାଲନ୍ତୁ ଏମିତି ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେବେ ଭଲସେ। ଦେଖନ୍ତୁ, ଭଲସେ ମୁଁ ପୁରା ଚୋପା ଛଡ଼େଇ ନେଲି। ଚାଲନ୍ତୁ ତା ଭୁଣ୍ଡି କାଟିଦେବା। ଏପଟ କାଟିଦେବା, ଏପଟ କାଟିଦେବା। ତାପରେ ଏଇ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ଏମିତି ସବୁତକ କାଟିଦେବା। ଏମିତି ଦେଖନ୍ତୁ, ମୁଁ ସୁନ୍ଦର ସୁନ୍ଦର କରି କାଟୁଛି, ଆପଣମାନେ ବି ଏମିତି କାଟିବେ। ଦେଖନ୍ତୁ, ସବୁତକ ମୁଁ କାଟିନେଲି। ଚାଲନ୍ତୁ ଏମିତି ପାଣିରେ ପକାଇକି ଭଲସେ ଧୋଇଦେବା। ଦେଖନ୍ତୁ, ଏମିତି ପୁରା ଚକଟିକି ଧୋଇଦେବେ, ତା ସବୁ ମଇଳା ପାଣି ବାହାରିଯିବ। ଦେଖନ୍ତୁ, କେତେ ସଫା ଦେଖାଯାଉଛି। ଚାଲନ୍ତୁ ଏଥରକ ଗ୍ରାଇଣ୍ଡରରେ ଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କଢ଼େଇ ମୁଁ ବସେଇ ଦେଇଛି, କଢ଼େଇ ତାତିଗଲାଣି। ଚାଲନ୍ତୁ ଏଥର ସୁଜି ପକାଇବା। ଖାଲି ସୁଜି ପକାଇ ଭାଜିବେ। ଦେଖନ୍ତୁ, ଏମିତି ଭଲସେ ଭାଜିଦେବା, ଟିକେ ଲାଲ ଲାଲ ହେବା ଯାଏ। ଦେଖନ୍ତୁ, ବଢ଼ିଆ ସେ ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ଥାଳିକି ଢାଳିଦେବା। କଡ଼େଇ ବସିଗଲା। ଚାଲନ୍ତୁ ଘିଅ ପକାଇବା। ପ୍ରଥମେ ଘିଅ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି। ଦେଖନ୍ତୁ, କଡ଼େଇ ଭଲସେ ତାତିଗଲାଣି। ଚାଲନ୍ତୁ, ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଗାଜର ଗରା, ଚାଲନ୍ତୁ ପକାଇବା। ଦେଖନ୍ତୁ, ମୁଁ ପୁରା ମିନ୍ କରିଦେଇଥିଲି, ଆପଣମାନେ ବି ଏମିତି କରିଦେବେ। ଏମିତି ସବୁତକ ପକାଇଦେବା। ପକାଇକି ଏମିତି ଭାଜିବା କିଛି ସମୟ, ଏମିତି ଭାଜିବା। ଦେଖନ୍ତୁ, ଏମିତି କିଛି ସମୟ 5 ମିନିଟ୍ ଯାଏଁ ଟିକେ ଭାଜିବେ, ସେ ଭଲସେ ସିଝି ଆସିବ। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ଚିନି ଆଡ଼୍ କରିବା। ଆପଣ ଯଦି ଅଧିକ ମିଠା ଖାଇବେ ଅଧିକ ପକାଇବେ, ନହେଲେ ଅଳ୍ପ ବି ପକାଇ କରିପାରିବେ। ଦେଖନ୍ତୁ, ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏମିତି ତାକୁ ଟିକେ ଘାଣ୍ଟିବା। ଆଉ ଚାଲନ୍ତୁ ଏଥର ଅମୁଲ ଆଡ଼୍ କରିବା। ଅମୁଲ ପକାଇକି ତାକୁ ବି ଘାଣ୍ଟିବା ଏମିତି ଭଲସେ। ଦେଖନ୍ତୁ, ଚିନି ପଡ଼ିଥିଲା, ଶିରା ପୁରା ହେଇଗଲାଣି। ଦେଖନ୍ତୁ, ପାଗ ପୁରା। ଦେଖନ୍ତୁ, ବଢ଼ିଆ ସେ ପୁରା ପାଗ ହେଇଗଲାଣି। ଆଉ ଯେଉଁ ସୁଜି ଭାଜିକି ରଖିଥିଲେ, ଚାଲନ୍ତୁ ପକାଇଦେବା। ତାକୁ ପକାଇକି ବି ଏମିତି ଟିକେ ଭଲସେ ଭାଜିବା ତାକୁ, ସୁଜିକୁ। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ ବନେଇକି। ଦେଖନ୍ତୁ, ସୁଜି ବି ଆମର ଭଲସେ ପୁରା ଫେଣ୍ଟି ହେଇଗଲାଣି। ଚାଲନ୍ତୁ ଏଥରକ ଦେଖନ୍ତୁ, ମୁଁ କ୍ଷୀର ରଖିଛି। ଚାଲନ୍ତୁ ଏଥର କ୍ଷୀର, ଦେଖନ୍ତୁ କ୍ଷୀର ରଖିଥିଲି, ଚାଲନ୍ତୁ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, କ୍ଷୀର ପଡ଼ିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଏମିତି ଭଲ ଭାବରେ ଦେଖନ୍ତୁ, ଏମିତି ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ତଳେ ବିଣ୍ଡା ହେଇକି ରହିଯାଇଥିବ। ଦେଖନ୍ତୁ, ଏମିତି ଘାଣ୍ଟି ଚାଲିଥିବେ, ତଳେ ବି ଲାଗିଯିବ। ପୁରା ଶୁଖିଲା ହେବା ଯାଏଁ ତାକୁ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଗୁଜୁରାତି ମୁଁ 2ଟା ନେଇଛି, ତାକୁ ଭଲସେ ଛେଚି ଦେଇଛି। ଚାଲନ୍ତୁ ଏଥିରେ ଆଡ଼୍ କରିବା ଗୁଜୁରାତି। ଗୁଜୁରାତି ପକାଇବେ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମୋତେ ଟିକେ ବଢ଼ିଆ ବାସ୍ନା ହେଲାଣି। ଦେଖନ୍ତୁ, ଆମର ହେଇଗଲା ରେଡ଼ି।
ସୁଜି ବର୍ଫି ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଥାଳିରେ ଅଳ୍ପ ଟିକେ ଏମିତି ତେଲ ପକାଇଦେବା, ଏମିତି ହାତରେ ଚାରିଆଡ଼େ ବୋଳିଦେବା। ଦେଖନ୍ତୁ, ଆମର ସୁଜି ଆଉ ଗାଜର ମିକ୍ସ ବର୍ଫି ଗୋଟେ ରେଡ଼ି ହେଇଗଲା। ଥାଳିରେ ଏମିତି ରଖିଦେଇକି ସବୁତକ ଢାଳିଦେବା। ଚାଲନ୍ତୁ, ଏମିତି ଭଲ କି ହାତରେ ପୁରା ସେଟ୍ କରିଦେବା ସବୁଆଡ଼େ। ଦେଖନ୍ତୁ, ଏମିତି ପୁରା ଭଲସେ କରିଦେବା। ଦେଖନ୍ତୁ, ସବୁଆଡ଼େ ଏମିତି ସେଟ୍ ହେଇଯାଉଛି। ପୁରା ଗରମ ଗରମ ଥିବା ବେଳେ କରିଦେବେ। ଦେଖନ୍ତୁ, ଆମର ବର୍ଫି ରେଡ଼ି ହେଇଗଲା। ଦେଖନ୍ତୁ, ଭଲସେ ପୁରା ସେଟ୍ ହେଇଗଲାଣି। ତାକୁ ଚାଲନ୍ତୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମ ବର୍ଫି ଆମର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଏଥର ପିସ୍ ପିସ୍ କରି କାଟିବା। ଚାଲନ୍ତୁ, ଏମିତି ପିସ୍ ପିସ୍ କରି କାଟିବା। ବଢ଼ିଆ ସେ ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ବି କାଟିବା, ପୁରା ପିସ୍ ପିସ୍ ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଛି। ଚାଲନ୍ତୁ ଗୋଟେ ଗୋଟେ ପିସ୍ ପିସ୍ ବାହାର କରିବା। ଦେଖନ୍ତୁ, ଏମିତି ଦେଖନ୍ତୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିବା, ତ ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ବର୍ଫି ପୁରା ମୋ ହାତରେ ରେଡ଼ି। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ୱାଓ, ପୁରା ସୁପର ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।